ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମାନବ ଅଧିକାର ଦିବସ ପାଳନ କରାଯାଇଥିଲା। ବସ୍ତି ବସ୍ତି ବୁଲି ପିଲାମାନେ ରାଲି କରି ସଚେତନତା ସମସ୍ତଙ୍କୁ କରାଇଥିଲେ। ତେଣୁକରି ଆଜିର ସଚେତନତା ଦିବସରେ କ'ଣ କରାଯାଇଥିଲା ଏବଂ କିପରି କରାଯାଇଥିଲା, ବର୍ତ୍ତମାନ ଆମେ ତା'ର ଭିଡ଼ିଓ କରିଛେ ଏବଂ ତାକୁ ବର୍ତ୍ତମାନ ଆମେ ଦେଖିବା।
ଗୋଟେ ପୁଅ ପିଲାର ଏତେ ହାଇଲାଇଟ୍ ହେଉନି, କିନ୍ତୁ ଗୋଟେ ଗୋଟେ ଜାଗାରେ ପୁଅମାନେ ମଧ୍ୟ ସେମିତି ଅତ୍ୟାଚାରରେ ମାନେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମର ଗୋଟେ ଦିନ ପାଳନ କରାଯାଉଛି, ହ୍ୟୁମାନ୍ ରାଇଟ୍ସ ଯେଉଁଟା କୁହାଯାଉଛି, ଯେଉଁଟା ମାନବ ଅଧିକାର ଦିବସ, ମାନେ ସେଇଟା ଆମର ଡିସେମ୍ବର 10 ତାରିଖରେ ପାଳନ କରାଯାଉଛି। କିନ୍ତୁ ଆଜି ଆମେ ପାଳନ କରୁଛେ ଆମ ବସ୍ତିରେ। ଆମକୁ କୁହାଯାଇଛି ରାଲି କରିକି ଲୋକଙ୍କୁ ଆୱାରନେସ୍ କରେଇବା, ସଚେତନ କରେଇବା। ମାନେ ଆମର ଯେମିତି କିଛି ଅସୁବିଧା ହେଲେ ଆମକୁ ନ୍ୟାୟ ମିଳୁଛି, ପୁରୁଷମାନଙ୍କର ଯଦି ସେମିତି କିଛି ଅସୁବିଧା ହୁଏ ତାଙ୍କୁ ମଧ୍ୟ ନ୍ୟାୟ ମିଳିବ। ସମସ୍ତେ ଆମେ ସମାନ, ଆମେ ସମସ୍ତେ ସମାନ। ତେଣୁକରି ଏଇ ଦିନଟାକୁ ଗୋଟେ ପାଳନ କରିକି ସମସ୍ତଙ୍କୁ ଆୱାରନେସ୍ କରାଯାଉଛି। ତ ଆମେ କିଛିଟା ସ୍ଲୋଗାନ କହିବା। ଡିସେମ୍ବର 10 ତାରିଖରେ ପାଳନ କରାଯାଏ। ଯେବେ ହେବ ମାନବ ଅଧିକାର ରକ୍ଷା, ତେବେ ସମାଜରେ ସମସ୍ତଙ୍କର ହେବ ରକ୍ଷା। ସବୁ ମଣିଷ ସ୍ନେହର ପାତ୍ର,
ସବୁ ମଣିଷ ସ୍ନେହର ପାତ୍ର।
ସମସ୍ତଙ୍କୁ ମିଳିବ ସମାନ ଅଧିକାର।
ସମସ୍ତଙ୍କୁ ମିଳିବ ସମାନ ଅଧିକାର।
ସବୁ ମଣିଷ ସ୍ନେହର ପାତ୍ର,
ସବୁ ମଣିଷ ସ୍ନେହର ପାତ୍ର।
ସମସ୍ତଙ୍କୁ ମିଳିବ ସମାନ ଅଧିକାର।
ସମସ୍ତଙ୍କୁ ମିଳିବ ସମାନ ଅଧିକାର।
ସମସ୍ତଙ୍କୁ ମିଳିବ ସମାନ ଅଧିକାର।
ସମସ୍ତଙ୍କୁ ମିଳିବ ସମାନ ଅଧିକାର।
ମାନବ ଅଧିକାର ଆୟୋଗ କରିବ ସମସ୍ତଙ୍କର ସ୍ୱପ୍ନକୁ ସାକାର। ମାନବ ଅଧିକାର ଆୟୋଗ କରିବ
ମାନବ ଅଧିକାର ଆୟୋଗ କରିବ
ସମସ୍ତଙ୍କ ସ୍ୱପ୍ନକୁ ସାକାର।
ସମସ୍ତଙ୍କ ସ୍ୱପ୍ନକୁ ସାକାର।
ସମାନତାର ଉପକାର,
ସମାନତାର ଉପକାର।
ସବୁ ଲୋକଙ୍କର ଅଧିକାର,
ସବୁ ଲୋକଙ୍କର ଅଧିକାର।
ସମାନତାର ଉପକାର।
ସମାନତାର ଉପକାର।
ମାନବ ଅଧିକାର
ମାନବ ଅଧିକାର
ଆୟୋଗର ଭାବନା,
ଆୟୋଗର ଭାବନା।
ସାଧାରଣ ଲୋକମାନଙ୍କର ଭଲ କରିବା। ମାନବ ଅଧିକାର ଆୟୋଗର ଭାବନା ସବୁ ଲୋକଙ୍କର ଭଲ କରିବା।
ସବୁ ଲୋକଙ୍କର ଭଲ କରିବା।
ଧୀରେ ଧୀରେ। ଯଦି କେଉଁଠି ସହଯୋଗର ଆଶା ନ ମିଳିବ,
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 ମାନବ ଅଧିକାର ଆୟୋଗ ଦେବ ସାହାରା।
ମାନବ ଅଧିକାର ଆୟୋଗ
ମାନବ ଅଧିକାର ଆୟୋଗ ଦେବ ସାହାରା।
ମାନବ ଅଧିକାର ଆୟୋଗ ଦେବ ସାହାରା।
ଶିକ୍ଷାର ଉପହାର,
ଶିକ୍ଷାର ଉପହାର।
ସବୁ ପିଲାଙ୍କର ଉପକାର।
ସବୁ ପିଲାଙ୍କର ଉପହାର।